ପୃଥିବୀର ବୃହତ୍ତମ ପଶୁର ନାମ କ'ଣ? ଉତ୍ତର, ନୀଳତିମି। ପରବର୍ତ୍ତୀ ପ୍ରଶ୍ନ, କେଉଁ ସମୁଦ୍ର ଜୀବର ରକ୍ତର ରଙ୍ଗ ନୀଳ ରଙ୍ଗର ହୋଇଥାଏ? ଉତ୍ତର, ଅକ୍ଟୋପସ୍। ପରବର୍ତ୍ତୀ ପ୍ରଶ୍ନ, ଲେମ୍ବୁ ଓ କମଳାରେ କେଉଁ ଭିଟାମିନ୍ ଥାଏ? ଉତ୍ତର, ଭିଟାମିନ୍ ସି। ପରବର୍ତ୍ତୀ ପ୍ରଶ୍ନ, ସଜନା ଶାଗରେ କେଉଁ ଭିଟାମିନ୍ ଥାଏ? ଉତ୍ତର, ଭିଟାମିନ୍ କେ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରର ସବୁଠୁ ଓଜନିଆ ଅଙ୍ଗଟି କିଏ? ଉତ୍ତର, ମୁଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରରେ କେତେ ଖଣ୍ଡ ହାଡ଼ ଥାଏ? ଉତ୍ତର, 206 ଖଣ୍ଡ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ଉଭୟ ଅଣ୍ଡା ଓ କ୍ଷୀର ଦିଏ? ଉତ୍ତର, ପ୍ଲାଟିପସ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ନିଜ ଓଜନର 50 ଗୁଣ ଅଧିକ ଓଜନ ବହି ନେଇପାରେ? ଉତ୍ତର, ପିମ୍ପୁଡ଼ି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠୁ ଡେଙ୍ଗା ପଶୁର ନାମ କ'ଣ? ଉତ୍ତର, ଜିରାଫ। ପରବର୍ତ୍ତୀ ପ୍ରଶ୍ନ, ଟମାଟୋ କାହିଁକି ଲାଲ ଦେଖାଯାଏ? ଉତ୍ତର, ଲାଇକୋପିନ୍ ଥିବା କାରଣରୁ। ପରବର୍ତ୍ତୀ ପ୍ରଶ୍ନ, ବାୟୁର ଆର୍ଦ୍ରତା କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଏ? ଉତ୍ତର, ହାଇଗ୍ରୋମିଟର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ୟାସକୁ ବିଦ୍ୟୁତ ବଲ୍ବରେ ଭର୍ତ୍ତି କରାଯାଏ? ଉତ୍ତର, ଆର୍ଗନ। ପରବର୍ତ୍ତୀ ପ୍ରଶ୍ନ, ଉଡ଼ାଜାହାଜ ଚକରେ କେଉଁ ଗ୍ୟାସ୍ ଭର୍ତ୍ତି କରାଯାଏ? ଉତ୍ତର, ନାଇଟ୍ରୋଜେନ୍। ପରବର୍ତ୍ତୀ ପ୍ରଶ୍ନ, ବାୟୁର ବେଗକୁ କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଏ? ଉତ୍ତର, ଆନିମୋମିଟର। ପରବର୍ତ୍ତୀ ପ୍ରଶ୍ନ, କେଉଁ କୋଇଲା ଜଳିଲେ ଧୂଆଁ ବାହାରେ ନାହିଁ? ଉତ୍ତର, ଆନ୍ଥ୍ରାସାଇଟ୍। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ସବୁଠୁ ଅଧିକ କ'ଣ ଉତ୍ପାଦନ କରାଯାଏ? ଉତ୍ତର, କାଜୁ ବାଦାମ। ପରବର୍ତ୍ତୀ ପ୍ରଶ୍ନ, କ୍ଲୋରକୁଇନ୍ ବା କୁଇନାଇନ୍ ବଟିକା କେଉଁ ଗଛରୁ ତିଆରି ହୁଏ? ଉତ୍ତର, ସିନକୋନା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ସବୁଠୁ ଅଧିକ କେଉଁ ପଦାର୍ଥ ମିଳେ? ଉତ୍ତର, ବକ୍ସାଇଟ୍। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁଠାରେ କୋଇଲା ଖଣି ରହିଛି? ଉତ୍ତର, ତାଳଚେର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁଠାରେ ଇସ୍ପାତ କାରଖାନା ରହିଛି? ଉତ୍ତର, ରାଉରକେଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠୁ ବଡ଼ ସହରର ନାମ କ'ଣ? ଉତ୍ତର, ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ବୃହତ୍ତମ ଗ୍ରହର ନାମ କ'ଣ? ଉତ୍ତର, ବୃହସ୍ପତି। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ କ୍ଷୁଦ୍ରତମ ଗ୍ରହର ନାମ କ'ଣ? ଉତ୍ତର, ବୁଧ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହକୁ ଲୋହିତ ଗ୍ରହ ବୋଲି କୁହାଯାଏ? ଉତ୍ତର, ମଙ୍ଗଳ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହକୁ କୁଆଁ ତାରା ବୋଲି କୁହାଯାଏ? ଉତ୍ତର, ଶୁକ୍ର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ପୃଷ୍ଠରେ ସୂର୍ଯ୍ୟକିରଣ ପହଞ୍ଚିବାକୁ କେତେ ସମୟ ଲାଗେ? ଉତ୍ତର, 8 ମିନିଟ୍ 3 ସେକେଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଟେଲିଭିଜନ କିଏ ଉଦ୍ଭାବନ କରିଥିଲେ? ଉତ୍ତର, ଜନ୍ ଲୋଗି ବେୟର୍ଡ। ପରବର୍ତ୍ତୀ ପ୍ରଶ୍ନ, ଟେଲିଫୋନ୍ କିଏ ଉଦ୍ଭାବନ କରିଥିଲେ? ଉତ୍ତର, ଗ୍ରାହାମ ବେଲ୍। ପରବର୍ତ୍ତୀ ପ୍ରଶ୍ନ, ପେଟ୍ରୋଲ କାର୍ କିଏ ଉଦ୍ଭାବନ କରିଥିଲେ? ଉତ୍ତର, କାର୍ଲ ବେଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ମୋବାଇଲ ଫୋନ୍ କିଏ ଉଦ୍ଭାବନ କରିଥିଲେ? ଉତ୍ତର, ମାର୍ଟିନ କୁପର।
Subscribe now and press the bell icon. Never miss an update.